କାହାର ହେବ ପିପିଲି, କିଏ କରିବ ବାଜିମାତ? ଆଜି କଡ଼ା ସୁରକ୍ଷା ମଧ୍ୟରେ ଆରମ୍ଭ ହେବ ଭୋଟ ଗଣତି। ପୁରୀ ପେଣ୍ଠକଟାରେ ଥିବା ୱେୟାର ହାଉସରେ ସକାଳ ୮ଟାରୁ ଆରମ୍ଭ ହେବ ଗଣତି। ରିଟର୍ଣ୍ଣିଂ ଅଫିସରଙ୍କ ଉପସ୍ଥିତିରେ ସମସ୍ତ ପ୍ରାର୍ଥୀଙ୍କ ଏଜେଣ୍ଟଙ୍କ ଆଗରେ ଇଭିଏମ୍ ସିଲ୍ ଖୋଲାଯାଇ ଗଣତି ଆରମ୍ଭ ହେବ। ପ୍ରଥମ ଅଧଘଣ୍ଟା ହେବ ପୋଷ୍ଟାଲ ବାଲାଟ୍ କାଉଣ୍ଟିଂ। ତାପରେ ସାଢ଼େ ୮ଟାରୁ ଆରମ୍ଭ ହେବ ଇଭିଏମ୍ ଗଣତି। ମୋଟ ୧୪ଟି ଟେବୁଲରେ ଚାଲିବ ଗଣତି। ଆଉ ଗୋଟିଏ ହଲ୍ରେ ରହିବ ୭ଟି ଟେବୁଲ। ୩୪୮ ଇଭିଏମ୍ର ଭୋଟ ପ୍ରାୟ ୨୪ ରାଉଣ୍ଡରେ ଗଣତି କରାଯିବ। କାଉଣ୍ଟିଂ ବେଳେ ପ୍ରତି ରାଜନୈତିକ ଦଳରୁ ରହିବେ agent. Counting result camera capture କରାଯାଇ ଡିସପ୍ଲେ କରାଯିବ। ଗଣତି ପରେ ୫ଟି ଭିଭିପ୍ୟାଟ୍ ଏବଂ ଇଭିଏମ୍ ଫଳ ମେଳ କରାଯିବ। ତେବେ ସକାଳ ୮ଟାରୁ ଭୋଟ ଗଣତି ହେଉଥିଲେ ମଧ୍ୟ ସକାଳ ୧୦ଟା ସୁଦ୍ଧା ରେଜଲ୍ଟର ପ୍ରାଥମିକ ଟ୍ରେଣ୍ଡ ଆସିଯିବ ବୋଲି ଅନୁମାନ କରାଯାଉଛି। ଲୋକଙ୍କୁ ପ୍ରତି ଘଣ୍ଟାରେ ଭୋଟ ଗଣତିର ଅପଡେଟ୍ ଯୋଗାଇ ଦେବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଗଣତି ସମୟରେ ସୁରକ୍ଷା ବଳୟ ସୃଷ୍ଟି କରିବାକୁ ୫ ପ୍ଲାଟୁନ୍ ଫୋର୍ସ ମୁତୟନ ହେବେ। ଏଥିସହିତ ସଶସ୍ତ୍ର ବିଏସ୍ଏଫ୍ ଏବଂ ଓଏସ୍ଏପି ଯବାନ ଗଣତି କେନ୍ଦ୍ର ପରିସରରେ ଜଗିବେ। ତ ଆଜି ଆସିବ ରେଜଲ୍ଟ। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ପୁରୀରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, କାହାର ହେବ ପିପିଲି, କିଏ କରିବ ବାଜିମାତ? ତ ଆଜି ଆସିଯିବ ଟ୍ରେଣ୍ଡ ଏବଂ ଫଳାଫଳ ଆସିଯିବ ଏବଂ ପିପିଲି ରେଜଲ୍ଟ ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। ଜାଣିବାକୁ ଚାହିଁବୁ କି କିଭଳି ଭାବରେ ପ୍ରସ୍ତୁତି କରାଯାଇଛି, କିଭଳି ଭାବରେ କାଉଣ୍ଟିଂ କରାଯିବ, ସୁରକ୍ଷା ବ୍ୟବସ୍ଥା କିଭଳି ଅଛି?
ନିଶ୍ଚିତ ଭାବେ ନିର୍ବାଚନ ହେଉଛି ଗଣତନ୍ତ୍ରର ଏକ ପ୍ରମୁଖ ପର୍ବ, ଯାହାକୁ କି ନେଇକି ଏବେ ବର୍ତ୍ତମାନ ଦେଖୁଥିବେ କି ପିପିଲି ଉପନିର୍ବାଚନ ଆଜି ଯେଉଁ ଗଣତି ପ୍ରକ୍ରିୟା ରହିଛି ଏବଂ କଡ଼ା ସୁରକ୍ଷା ବଳୟ ଭିତରେ ତାହା ଦେଖିବାକୁ ମିଳୁଛି। ଆପଣ ଦେଖୁଥିବେ କି ସମ୍ପୂର୍ଣ୍ଣ ଭାବେ ମେଟାଲ ଡିଟେକ୍ଟର ସାହାଯ୍ୟରେ ମଧ୍ୟ ଯାଞ୍ଚ କରାଯାଉଛି। ପ୍ରତିଟି ଯେଉଁ 62 ଜଣ ରହିଛନ୍ତି ପୋଲିଂ କାଉଣ୍ଟିଂ ଏଜେଣ୍ଟ କର୍ମଚାରୀ ଯେଉଁମାନେ ରହିଛନ୍ତି, ସେମାନଙ୍କର ମଧ୍ୟ ଅନୁଧ୍ୟାନ କରାଯାଉଛି ଏବଂ କଡ଼ା ସୁରକ୍ଷା ମଧ୍ୟ ଛଡ଼ାଯାଉଛି ଏବଂ ନିଜେ ଜିଲ୍ଲାପାଳ ମଧ୍ୟ ନିଜେ ଆସି ଅନୁଧ୍ୟାନ କରୁଛନ୍ତି, ପୁରୀ ଏସ୍ପି ମଧ୍ୟ ପହଞ୍ଚନ୍ତି ଏବଂ ଯାହା ସୂଚନା ରହିଛି କି ବର୍ତ୍ତମାନ ପୋଷ୍ଟାଲ ବାଲାଟ୍ ଆସିଗଲାଣି, ଟ୍ରେଜେରୀ ରୁମ୍ରୁ ଏଠିକି ଆସି କାଉଣ୍ଟିଂ ହଲ୍କୁ ଆସିଗଲାଣି। ଏବଂ ମୋଟାମୋଟି ଭାବେ ଯଦି କହିବା ତେବେ ଦେଖିପାରୁଥିବେ କି ତା ସିଧାସଳଖ ଦୃଶ୍ୟ କି କିଭଳି ଭାବରେ ଏଠି କର୍ମଚାରୀମାନଙ୍କୁ କଡ଼ା ସୁରକ୍ଷା ଛଡ଼ାଯାଉଛି। ଆପଣ ଦେଖୁଥିବେ ପୋଷ୍ଟାଲ ଭୋଟ ବର୍ତ୍ତମାନ ଭିତରକୁ କାଉଣ୍ଟର ଭିତରକୁ ଯାଉଛି ଏବଂ ଯାହା ରହିଛି 924ଟି ପୋଷ୍ଟାଲ ଭୋଟ ରହିଛି ଏବଂ ତାକୁ ପ୍ରଥମେ ଗଣତି କରାଯିବ ଏବଂ ତାହାକୁ 7 ନମ୍ବର ରୁମ୍ରେ ଗଣତି କରାଯିବ। ଆପଣ ଦେଖୁଥିବେ କି ଏଇ ଯେଉଁ ରହିଛି ଗଣତି ପ୍ରକ୍ରିୟା, ଆପଣ ଦେଖୁଥିବେ କି 7 ନମ୍ବର ରୁମ୍ ଯେଉଁ ରହିଛି, 7 ନମ୍ବର ରୁମ୍ରେ ଗଣତି କରାଯିବ ଏବଂ କଡ଼ା ସୁରକ୍ଷା ବଳୟ ଭିତରେ ରହିଛି। ଦେଖନ୍ତୁ, 7 ନମ୍ବର ରୁମ୍ ଭିତରକୁ ଏଇ ପୋଷ୍ଟାଲ ବ୍ୟାଲେଟଟି ଯାଉଛି। ଦେଖୁଥିବେ ତା ସିଧାସଳଖ ଦୃଶ୍ୟ। ପ୍ରଥମେ 7 ନମ୍ବର ରୁମ୍ରେ ପୋଷ୍ଟାଲ ବ୍ୟାଲେଟ ଗଣତି ପରେ 8ଟାରେ ସମାନ 8ଟାରେ ଗଣତି ପ୍ରକ୍ରିୟା ଆରମ୍ଭ କରାଯିବ ଏବଂ ସେଥିପାଇଁ ମଧ୍ୟ ପ୍ରସ୍ତୁତି ଚାଲିଛି ଏବଂ ଯେହେତୁ ତାକୁ ମଧ୍ୟ ସିଲ୍ କରାଯାଇଛି ଏବଂ ସେ ସିଲ୍କୁ ସମ୍ପୂର୍ଣ୍ଣ ଭାବରେ ଜିଲ୍ଲାପାଳ ଏବଂ ଏସ୍ପି ଏବଂ ରିଟର୍ଣ୍ଣିଂ ଅଫିସରଙ୍କ ଉପସ୍ଥିତିରେ ତାହାର ସିଲ୍ ଖୋଲାଯିବ ଏବଂ ଖୋଲାଯିବା ପରେ ତାପରେ ଏଜେଣ୍ଟମାନଙ୍କ ଉପସ୍ଥିତିରେ ତାହା ଗଣତି ପ୍ରକ୍ରିୟା କରାଯିବ। ରୁମ୍ ପରିସରରୁ ଆରମ୍ଭ କରି ଏହି ଅଞ୍ଚଳକୁ, ୱାରସ ଅଞ୍ଚଳକୁ ପ୍ରାୟ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ପ୍ରଥମେ ସ୍ତରୀୟ ରହିଥିଲା ବିଏସ୍ଏଫ୍ ଯବାନମାନେ ଜଗିଥିଲେ ଏବଂ ଏବେ ଦେଖୁଥିବେ କାଉଣ୍ଟିଂ ହଲ୍କୁ ସମ୍ପୂର୍ଣ୍ଣ ଭାବରେ ଚାରି ତରଫରୁ ସିଲ୍ କରାଯାଇଛି ଏବଂ ଯେଉଁ 14ଟି ଟେବୁଲ ରହିଛି ଗଣତି ପ୍ରକ୍ରିୟାରେ, ଆପଣ ଦେଖୁଥିବେ ପ୍ରତି ରୁମ୍ରେ 5 7ଟି ଲେଖା ଟେବୁଲ ରହିଛି ଏବଂ ଦୁଇଟି ଯେଉଁ ରୁମ୍ ରହିଛି 5 6 7 7 14 ଟେବୁଲ ରହିଛି। ଏବଂ ଏପଟେ ଏଠି ମଧ୍ୟ ଯଦି କହିବା 7 ନମ୍ବର ଯେଉଁ ରୁମ୍ ରହିଛି ବାଲାଟ ପୋଷ୍ଟାଲ ବ୍ୟାଲେଟ୍ ଗଣାଯିବ, ସେଠି ମଧ୍ୟ 7 ଟେବୁଲ ପଡ଼ିଛି ଏବଂ ସବୁ ଟେବୁଲ ଉପରେ ମଧ୍ୟ କ୍ୟାମେରା ଲଗାଯାଇଛି, ଅର୍ଥାତ୍ 14 7 21ଟି କ୍ୟାମେରା ମଧ୍ୟ ପ୍ରତି ଟେବୁଲରେ ଲଗାଯାଇଛି। ତେଣୁ ଯେଉଁ କର୍ମଚାରୀମାନେ ରହିଛନ୍ତି, ଆପଣ ଦେଖୁଥିବେ କି ଯେଉଁ 62 ଜଣ କର୍ମଚାରୀଙ୍କୁ ଏଥିରେ ସାମିଲ କରାଯାଇଛି ଭୋଟ ଗଣତିରେ ଏବଂ ସମ୍ପୂର୍ଣ୍ଣ ଭାବରେ 62 ଜଣ କର୍ମଚାରୀମାନଙ୍କୁ ମଧ୍ୟ ବିଶେଷ ଭାବରେ ତାଙ୍କର ଆରଟିପିସିଆର ନେଗେଟିଭ ରିପୋର୍ଟ ସହିତ ଡବଲ ଡୋଜ୍ ଭ୍ୟାକ୍ସିନର ମଧ୍ୟ ବ୍ୟବସ୍ଥା କରାଯାଇଥିଲା ଏବଂ ତା ସହିତ ମଧ୍ୟ ସେ ଭ୍ୟାକ୍ସିନ ରିପୋର୍ଟ ନେଇ ସେମାନେ ସିଧାସଳଖ ପାସ୍ ପାଇଥିଲେ ଏବଂ ସେହି ଅନୁସାରେ ସେମାନେ ଏଣ୍ଟ୍ରି କରୁଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବେ କଡ଼ା ସୁରକ୍ଷା ବଳୟ ଭିତରେ ମେଟାଲ ଡିଟେକ୍ଟର ସାହାଯ୍ୟରେ ସେମାନଙ୍କୁ ଯାଞ୍ଚ କରାଯାଉଛି। ଏବଂ ଏଠି ତ୍ରିସ୍ତରୀୟ ଯାଞ୍ଚ ବ୍ୟବସ୍ଥା, ପ୍ରଥମେ ଏଣ୍ଟ୍ରି ବେଳକୁ ଗୋଟେ ଯାଞ୍ଚ ବ୍ୟବସ୍ଥା, ତାପରେ କାଉଣ୍ଟିଂ ହଲ୍ ଭିତରୁ ପୂର୍ବରୁ ମଧ୍ୟ ଯାଞ୍ଚ ବ୍ୟବସ୍ଥା ଏବଂ ତାପରେ ଅନ୍ୟ ବ୍ୟବସ୍ଥା ମଧ୍ୟ କରାଯାଉଛି। ଆପଣ ଦେଖିପାରୁଥିବେ କି ସିଧାସଳଖ ଦୃଶ୍ୟ ଏବଂ ବିଶେଷ ଭାବରେ ଏହାକୁ ସ୍ୱତନ୍ତ୍ର ଭାବରେ ଅନୁଧ୍ୟାନ କରିବା ପାଇଁ ଏସ୍ପି ମଧ୍ୟ ନିଜେ ଆସି ମଧ୍ୟ ରିଭ୍ୟୁ କରୁଛନ୍ତି ଏବଂ ଜିଲ୍ଲାପାଳ ମଧ୍ୟ ଅଛନ୍ତି, ରିଟର୍ଣ୍ଣିଂ ଅଫିସର ମଧ୍ୟ ଅଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବରେ ଏ ପର୍ବ ଆରମ୍ଭ ହୋଇସାରିଛି, ବିଶେଷ ଭାବେ ଦେଖିପାରିବା। ଏବଂ ଅନ୍ୟପଟେ ଯେହେତୁ ସକାଳୁ ମଧ୍ୟ ପିପିଲିରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି, କାରଣ ଯେହେତୁ ଆଜି ନିର୍ବାଚନ ରହିଛି, ପିପିଲିର ଫଳାଫଳ ଘୋଷଣା କରାଯିବ, କିଏ ମୁକୁଟ ପରିଧାନ କରିବ ତା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହୋଇପାରିବ। କିନ୍ତୁ ବିଶେଷ ଭାବରେ ଏଠୁ ସ୍ପଷ୍ଟ ଅନୁମାନ କରାଯାଇପାରିବ, କାରଣ ପିପିଲି ଯେହେତୁ ଭାଓଲେନ୍ସ ଏରିଆ ପୂର୍ବରୁ ରହିଆସି, ତେଣୁ ଆଜି ସକାଳୁ ମଧ୍ୟ ପିପିଲିରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ମୋଟାମୋଟି ଭାବରେ ପିପିଲିର ଯେଉଁ 25 ପ୍ଲାଟୁନ୍ ଫୋର୍ସ ମଧ୍ୟ ମୁତୟନ ହୋଇଛନ୍ତି ସମ୍ପୂର୍ଣ୍ଣ ଭାବେ ଏହି ନିର୍ବାଚନକୁ ନେଇକି। ଏବଂ ଆଜିଠୁ ଆରମ୍ଭ କରି ଆଜି ରାତି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବେ ପିପିଲିରେ ସୁରକ୍ଷା ବ୍ୟବସ୍ଥା ବଳବତ୍ତର ହେବ। ପେଟ୍ରୋଲିଂ କଡ଼ାକଡ଼ି କରାଯାଇଛି। ସମସ୍ତ ଥାନାର ଅଧିକାରୀମାନଙ୍କୁ ମଧ୍ୟ ବିଶେଷ ଭାବରେ ତାଗିଦ କରାଯାଇଛି ଏବଂ ସେମାନେ ମଧ୍ୟ ପଇଁତରା ମାରୁଛନ୍ତି। ଆପଣ ଦେଖିପାରୁଥିବେ ତା ଦୃଶ୍ୟ ଏବଂ ସମ୍ପୂର୍ଣ୍ଣ ଭାବରେ କଡ଼ା ଯାଞ୍ଚ କରାଯାଉଛି। ଏବଂ କିଭଳି ପ୍ରସ୍ତୁତ ରହିଛନ୍ତି ଆପଣ କାଉଣ୍ଟିଂ ହଲ୍ ଯିବା ପାଇଁ?
ଏଇ କୋଭିଡ ପୁରା କଟକଣା ଯାହା ବି ନିୟମ ସମସ୍ତେ ପାଳନ କରୁଛନ୍ତି, ସରକାର ମଧ୍ୟ ତାକୁ ତନଖି ଭାବେ କରୁଛନ୍ତି। ଏଥି ଆଉ ଆପଣ ଜାଣନ୍ତି, ଆଜି ତ ହେଲା ରେଜଲ୍ଟର ଦିନ, ସମସ୍ତେ ଅପେକ୍ଷିତ। ଆମେ ମଧ୍ୟ ପୁରା ମାନେ ଉତ୍ସାହର ସହିତ ଉତ୍ସାହିତ ଅଛୁ ଆଉ ଆଶା କରୁଛୁ ଫଳ ଆମ ସପକ୍ଷରେ ଯିବ ବୋଲି।
କେତୋଟି ଏଜେଣ୍ଟ ଆପଣଙ୍କର ରହିଛନ୍ତି?
ଆମର 17 ଜଣ ଏଜେଣ୍ଟ ଅଛନ୍ତି।
7 ଜଣ ଏଜେଣ୍ଟ, 17 ଜଣ ଏଜେଣ୍ଟ ଅଛନ୍ତି।
17 ଜଣ।
ଆଚ୍ଛା, ଦେଖିପାରୁଥିବେ ଇଏ ହେଉଛନ୍ତି ବିଜେପିର ସମସ୍ତେ 17 ଜଣ ଏଜେଣ୍ଟ ରହିଛନ୍ତି। ସେମାନେ ଏଠି ପ୍ରବେଶ କରୁଛନ୍ତି। ଦେଖୁଥିବେ ତାଙ୍କ ପାଖରେ ଡକୁମେଣ୍ଟ ରହିଛି, କାର୍ଡ ମଧ୍ୟ ରହିଛି। ତାର ଦୃଶ୍ୟ ଆପଣ ଦେଖୁଥିବେ ମୋଟାମୋଟି ଭାବରେ। ଏବଂ ଯେହେତୁ ନିର୍ବାଚନ ଇଏ ଏକ ପ୍ରମୁଖ ପର୍ବ ରହିଛି, ତ ନିଶ୍ଚିତ ଭାବେ ଯିଏ ବି ଯାହା ହଉ ସେଥିରେ କେବଳ ବିଜୟ ଯାହାର ରହିବ ସେଇ ମଧ୍ୟ ବେଶ ଖୁସି ଅନୁଭବ କରିବେ। ତ ମୋଟାମୋଟି ଭାବେ ଦେଖୁଥିବା କି ସେ ପର୍ବ ମଧ୍ୟ ଆରମ୍ଭ ହେଇସାରିଲାଣି ଏବଂ ତାର ମଧ୍ୟ ଦୃଶ୍ୟ ଦେଖିବା କି ନିହାତି ଭାବେ।
ଗେଟ୍ ନମ୍ବର 2 ରେ ଆମର ଏବେ ଫ୍ରିସ୍କିଂ ଚାଲୁଛି और ଓନ୍ଲି ଅଥରାଇଜ୍ଡ ପର୍ସନାଲ जो ଅଛନ୍ତି as per the guidelines of Election Commission ତାକୁ ଛଡ଼ା ଯାଉଛି। କିଛି ଅନଅଥରାଇଜ୍ଡ ଇକ୍ୱିପମେଣ୍ଟ ଜିନିଷ, ଫର ଏକ୍ଜାମ୍ପଲ ମୋବାଇଲ କିମ୍ବା ଅନ୍ୟ କିଛି ରେକର୍ଡିଂ ଡିଭାଇସ୍ ଆଲାଉ କରାଯାଉନାହିଁ। ତା ପାଇଁ ପ୍ରପର ଚେକିଂ ଚାଲୁଛି और ସମସ୍ତେ ଆମକୁ କୋଅପରେଟ୍ କରୁଛନ୍ତି। କିଛି ଆମ ନଜରରେ ଯେତେବେଳେ କିଛି ଆସିବ, we will take appropriate action. ଏଟା ସବୁକୁ କୁହା ହେଇଛି, ବଟ୍ ଆମେ ହୋପଫୁଲ ଅଛୁ କି ୱିଥ୍ ଏଭରିବଡିଜ୍ କୋଅପରେସନ ସବୁ ପିସଫୁଲ ହବ।
ସାର୍, ହଲ୍ ଆଉଟସାଇଡ୍ କେମିତି ସୁରକ୍ଷା ବ୍ୟବସ୍ଥା କରାଯାଇଛି? କାଉଣ୍ଟିଂ ହଲ୍ ଆଉଟସାଇଡ୍
କାଉଣ୍ଟିଂ ହଲ୍ର ବାହାରେ ଆମେ ତିନି ପ୍ରକାରର ସୁରକ୍ଷା କରୁଛୁ। ଗେଟ୍ ବାହାରେ ଆପଣ ଦେଖିଛନ୍ତି ସଫିସିଏଣ୍ଟ ଫୋର୍ସ ଦିଆହେଇଛି, ବ୍ୟାରିକେଡ୍ ବ୍ୟବସ୍ଥା ହେଇଛି, ସେଠି କାହାର କିଛି ଗ୍ୟାଦରିଂ ଆମେ ଆଲାଉ କରିବୁ ନାହିଁ। ଗେଟ୍ ଭିତରେ और ଏ ସେକେଣ୍ଡ ଗେଟ୍ ବାହାରେ ଯୋଉ ମିଡଲ କର୍ଡନ ଅଛି, ସେଠି ବି ସିର୍ଫ authorised personnel and after I card checking ଆମେ ଛାଡୁଛୁ। और କାଉଣ୍ଟିଂ ହଲ୍ ପାଖରେ ତ ଆପଣ ଦେଖିଛନ୍ତି ଟୋଟାଲ ଟାଇଟ୍ ସିକ୍ୟୁରିଟି ପାଇଁ ଓନ୍ଲି ଯାହା ପାଖରେ I card ଅଛି, ଯୋଉ designated revenue election side election cell ସାଇଡ୍ରୁ ଯୋଉ ଅଫିସର ଦିଆହେଇଛି, ସେ ତାର ଚେକ୍ କରୁଛନ୍ତି ତାଲିକାରେ ଯାହା ଯାହା ନାମ ଅଛି ତାକୁ ହିଁ ଛଡ଼ା ଯାଉଛି।
ସାର୍, ପିପିଲିରେ କେମିତି କଟକଣା କରାଯାଇଛି?
ପିପିଲିରେ ଆମେ ପିପିଲି ଥାନା, ଡେଲାଙ୍ଗ ଥାନାରେ ଆମେ ଏକ୍ସଟ୍ରା ଫୋର୍ସ ଆମେ ଆଜି ଦେଉଛୁ और ଚାରିଟା ଚାରିଟା ପେଟ୍ରୋଲିଂ ଭେହିକଲ ଏକ୍ସଟ୍ରା ଆମେ ଦେଉଛୁ। ସତ୍ୟବାଦୀ और ବଲଙ୍ଗାରେ ଆମେ ଦୁଇଟା ଏକ୍ସଟ୍ରା ପେଟ୍ରୋଲିଂ ଦେଉଛୁ। ଆଉ ବି ଆମେ ପାଖରେ ରିଜର୍ଭ ଫୋର୍ସ ଆମେ ରଖୁଛୁ। ଦରକାର ପଡ଼ିଲା ଆମେ ଆଫ୍ଟର 2 PM ତାର ଆନାଲିସିସ୍ ଗ୍ରାଉଣ୍ଡ ସିଚୁଏସନ करके ଫର୍ଦର କାର୍ଯ୍ୟାନୁଷ୍ଠାନ ନେବ।
କାଉଣ୍ଟିଂ ହଲ୍ ଭିତରେ କିଭଳି ୱେବକାଷ୍ଟିଂର ବ୍ୟବସ୍ଥା ବା ରେକର୍ଡିଂ ବ୍ୟବସ୍ଥା କରାଯାଇଛି?
ସେଟା ତ ପ୍ରଶାସନ ସାଇଡରୁ ଆଜ ପର ଗାଇଡଲାଇନ କରାହେଇଛି। ସିକ୍ୟୁରିଟି ପଏଣ୍ଟ ଅଫ ଭ୍ୟୁରେ ଆମର ଦୁଇ ତିନିଟା ପ୍ରାୟୋରିଟି ସବୁବେଳେ ଥାଏ କି ଅଥରାଇଜ୍ଡ ପର୍ସନାଲ ହିଁ ଯିବ, କିଛି ରେକର୍ଡିଂ ଡିଭାଇସ୍ ଯିବ ନାହିଁ और जो भी ଆଇନ ଶୃଙ୍ଖଳାକୁ ହାତକୁ ନେବ, ଇମିଡିଏଟ୍ ଆକ୍ସନ ଆମକୁ ନେବାର ଅଛି, ତା ହିସାବରେ ଆମେ ସେଠି ବ୍ୟବସ୍ଥା କରୁଛୁ।
ସାର୍, ଅନ୍ୟପଟେ କହିବା ଯେତେବେଳେ ନିର୍ବାଚନ ସରିବ, ଯୋଉ ପ୍ରଚାର ହବ, ସେଥିପାଇଁ ମଧ୍ୟ ରେଷ୍ଟ୍ରିକ୍ସନ ରହିଛି ଇଲେକ୍ସନ କମିଶନଙ୍କ ପକ୍ଷରୁ, କେତେ ଲୋକ ରହିବେ, କ'ଣ ହବ?
ଏଟା ତ ପ୍ରଶାସନକୁ ତ ମନା କରାହେଇଛି। ବାକି ଯୋଉ ଯୋଉ ରେଷ୍ଟ୍ରିକ୍ସନ ଅଛି ସବୁ ଗୁଡ଼ାକ ପଲିଟିକାଲ ପାର୍ଟିଜକୁ ରିପିଟେଡ ମିଟିଂରେ ଆଗରୁ ଜଣା ହେଇଛି, ସମସ୍ତେ ଜାଣିଛନ୍ତି। ଆମେ ବି ସବୁର ଟଚରେ ଅଛୁ। ଆଜି ବି ସମସ୍ତଙ୍କୁ ଆମେ ଆପ୍ରାଇଜ କରୁଛୁ और ଆମେ ଆଶା କରୁଛୁ କି ତାଙ୍କର କୋଅପରେସନରେ ହିଁ ସବୁ ଜିନିଷ ହବ।
ସାର୍, ଏଇ ଅଞ୍ଚଳରେ କେତେ ସୁରକ୍ଷା ବ୍ୟବସ୍ଥା, ମାନେ ଏଇ ଭିତର ସହିତ ବାହାର କେତେ ସୁରକ୍ଷା ବ୍ୟବସ୍ଥା, ଟ୍ରାଫିକ ବ୍ୟବସ୍ଥା କେମିତି ଅଛି?
ଏଇ ଅଞ୍ଚଳରେ ପାଖାପାଖି ଆମର 6 ପ୍ଲାଟୁନ ଫୋର୍ସ ଡିପ୍ଲଏଡ ଅଛି। ବିଏସଏଫ ତ ଅଛି, ଷ୍ଟେଟ୍ ଆର୍ମ ପୁଲିସ ଅଛି, ଆମର ଆଇପିଆର ଅଛି, ଟ୍ରାଫିକ ପାର୍କିଂ ପାଇଁ ବ୍ୟବସ୍ଥା ଅଛି, କିଛି କ୍ରାଉଡ ଗ୍ୟାଦରିଂ को ପ୍ରିଭେନ୍ସନ ପାଇଁ ବ୍ୟବସ୍ଥା ଅଛି, ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ଅଛନ୍ତି, ଆମର ପୁଲିସ ପର୍ସନାଲ ପାଖରେ କ୍ୟାମେରା ବି ଅଛି। କିଛି ଅନଟୁୱାର୍ଡ ଇନସିଡେନ୍ସ ହେଲା ସାଙ୍ଗେ ସାଙ୍ଗେ we will take action.